ସମସ୍ତଙ୍କୁ ମୋର ସାଦର ପ୍ରଣାମ। ମୁଁ ଆପଣମାନଙ୍କର ଜ୍ୟୋତି। କବିତା କହିଲେ ଆପଣମାନେ କ'ଣ ବୁଝନ୍ତି? ଧାଡ଼ି ଧାଡ଼ି ଲେଖା ହେଇଥିବା କିଛି ଶବ୍ଦମାନଙ୍କର ପଙ୍କ୍ତି? ମୁଁ କିନ୍ତୁ ବୁଝେ, ବୋଧହୁଏ ଶବ୍ଦମାନେ ଜୀବନ ପାଆନ୍ତି କବିତାରେ। ଶବ୍ଦମାନେ ଏକ ନୂଆ ରୂପରେ ଝଲସି ଉଠନ୍ତି କବିତାରେ। ଶବ୍ଦମାନେ ଏକ ଭିନ୍ନ ରୂପରେ ନିଜକୁ ଉପସ୍ଥାପିତ କରନ୍ତି କବିତାରେ। ତାଙ୍କ ପାଖରେ ଏମିତି କିଛି ଥାଏ ଯାହାକି ପ୍ରତିଥର ଆମକୁ ଭିଡ଼ି ନିଏ ଏକ ଭିନ୍ନ ଦୁନିଆକୁ, ଆଉ ସେଠି ଏକ ମନୋରମ ପରିବେଶରେ ହଜିଯିବାକୁ ମୁହୂର୍ତ୍ତଟିଏ ଦେଇପାରେ। ଏ ଶବ୍ଦମାନେ ବି କବିତାରେ ଏମିତି କେମିତି ଛନ୍ଦି ହେଇଯାଆନ୍ତି, ଯାହାକି ହୃଦୟରେ ଏକ ସୁନ୍ଦର ଚିତ୍ର ଆଙ୍କି ଦେଇଯାଆନ୍ତି। କବିତା ମୋ ମନକୁ ସେଥିପାଇଁ ତ ଖୁବ୍ ଛୁଇଁଯାଏ। କିଛି କବିଙ୍କର ରଚନା ମନରେ ଆଙ୍କିଦିଏ ଏକ ଅଭୁଲା ଏବଂ ଅମଳିନ ରେଖା ସବୁ। ସେ ଭିତରୁ ଜଣେ କବି ହେଲେ କବି ବଳରାମ_ପୂଜାରୀ। ତାଙ୍କର କବିତା ଖୁବ୍ ଛୁଏଁ। ସେ ଶବ୍ଦମାନଙ୍କରେ ଭରିପାରନ୍ତି ଜୀବନ। ତାଙ୍କ କବିତାରେ ନିର୍ଜୀବ ମାଟି, ପାହାଡ଼, ପ୍ରକୃତି ବି ହୋଇଯାଏ ଜୀବନ୍ତ, ଆଉ ଚିତ୍କାରି ଉଠନ୍ତି ତାଙ୍କ ମନତଳର ଯନ୍ତ୍ରଣା, ଆବେଗ ଏବଂ ସ୍ନେହ ଶ୍ରଦ୍ଧା ବି। ସାଉଁଟି ପାରନ୍ତି ସେ ସଭିଙ୍କ ମନତଳର ଅନେକ ଗହନ କଥାକୁ। ସେଇ କବି, ମାଲକାନଗିରିର ମାଟିରେ ଜନ୍ମିତ କବି ବଳରାମ_ପୂଜାରୀ ହେଉଛନ୍ତି ଜଣେ ଉଚ୍ଚକୋଟୀର କବି। ତାଙ୍କର କବିତା ସଭିଙ୍କ ମନରେ ଏକ ସୁନ୍ଦର ଚିତ୍ର ଆଙ୍କିପାରେ। ଏଯାବତ୍ ସେ ଅନେକ ସମ୍ମାନ ପ୍ରାପ୍ତ ଏବଂ ତାଙ୍କର ତିନୋଟି କବିତା ସଂକଳନ ମଧ୍ୟ ପ୍ରକାଶିତ ହୋଇସାରିଛି। ମୋ ପାଖରେ ଆସି ପହଞ୍ଚି ତାଙ୍କର ଚତୁର୍ଥ କବିତା ସଂକଳନ ଈଶ୍ବରଙ୍କ_ଭାଡି। ଈଶ୍ବରଙ୍କ_ଭାଡି, ଯେଉଁଥିରେ ସେ ସାଉଁଟିବା ପାଇଁ ଚାହିଁଛନ୍ତି କିଛି ସ୍ମୃତି ତାଙ୍କ କବିତାର ଧାଡ଼ିରେ ସମର୍ପିତ କରିଛନ୍ତି ସବୁ ପାଠକୀୟମାନଙ୍କୁ। ସେଥିରୁ ମୁଁ ଗୋଟିଏ କବିତା ଆପଣଙ୍କୁ ପଢ଼େଇ ଶୁଣେଇବି। ତା ଆଗରୁ କହି ରଖେ, ଏଇ ଈଶ୍ବରଙ୍କ_ଭାଡି କବିତା ପୁସ୍ତକଟି ଏଇ ବର୍ଷ କୋଣାର୍କ ଉତ୍ସବରେ ଉନ୍ମୋଚିତ ହୋଇଥିଲା। ଏହାପରେ ମୁଁ ଏହାକୁ ଅର୍ଡ଼ର କଲି ଆଉ ମୋ ପାଖରେ ଆସି ପହଞ୍ଚି କାଲି ଈଶ୍ବରଙ୍କ_ଭାଡି। ଈଶ୍ବରଙ୍କ_ଭାଡି କବିତା ପୁସ୍ତକରୁ ମୁଁ ଗୋଟିଏ କବିତା ଆପଣମାନଙ୍କୁ ପଢ଼େଇ ଶୁଣେଇବି। କବିତାର ନାଁ ହେଉଛି ଅତୀତ। ବିତି ଯାଇଥିବା ତମାମ ଆୟୁଷ, ବିତି ଯାଇଥିବା ତମାମ ଆୟୁଷମାନଙ୍କର ମାଧ୍ୟାକର୍ଷଣ ବଳ, ଭୋଗ କରିଥିବା ସମଗ୍ରତାମାନଙ୍କର ଓଜନ ମାପୁ ମାପୁ ଚୁପଚାପ ଅଣ୍ଟା ନଇଁ ଓହ୍ଲାଇ ପଡ଼ନ୍ତି ସବୁ ଗୁମ୍ଫା ଓ ଗହୀରରେ ଲୁଚିଥିବା ଲକ୍ଷ ଲକ୍ଷ ଅତୀତଙ୍କ ହାହାକାର ମାନେ। ଚାଲ ଚାଲ ଚାଲ, ତୋ ସମୟ ସରିଲାଣି ବୋଲି ଡେଙ୍ଗୁରା ଦେଉଥିବା ବାନ୍ଥଳା ପାଟି ଚେତାଇ ଦିଏ, ସେତିକି ଥାଉ। ସବୁଗୁଡ଼ା ବର୍ତ୍ତମାନକୁ ଗଣ୍ଠିଲି କରି ମତେ ଥୋଇବାକୁ ହେବ ଅତୀତର ସିନ୍ଦୁକରେ। ଚାବି ଓ ତାଲାକୁ ସମର୍ପଣ କରିବାକୁ ହେବ ଇତିହାସର କଳଙ୍କି ଲଗା ଅମାରରେ। ସ୍ମୃତି ଅଭୁଲା, ସ୍ମୃତି ଅଭୁଲା ଭଲ ଥିଲା, ଭଲ ଲାଗୁଥିଲା ସେତେବେଳର ସୁବର୍ଣ୍ଣ ଯୁଗ।
ଏ ଯାବତୀୟ ଶବ୍ଦକୋଷମାନଙ୍କୁ ଠେଲି ଠେଲି ଠେଲୁଆମାନେ ଭର୍ତ୍ତି କରୁଥିଲେ। ଏ ଯାବତୀୟ ଶବ୍ଦକୋଷମାନଙ୍କୁ ଠେଲି ଠେଲି ଠେଲୁଆମାନେ ଭର୍ତ୍ତି କରୁଥିଲେ ଇତିହାସର ଶବଗୃହରେ। ତମାମ ଭବିଷ୍ୟତମାନଙ୍କ ସହ ଧସ୍ତାଧସ୍ତି ମଝି ରାସ୍ତାରେ। ବାଇଦା ଅଛି ମାନେ ବାନ୍ଧିବାକୁ ପଡ଼ିବ ନା ଭାଇ? ହଁ, ବାଇଦା ଅଛି ମାନେ ବାନ୍ଧିବାକୁ ପଡ଼ିବ ନା ଭାଇ? ସତରେ ତିନୋଟି ଶବ୍ଦାଂଶର ଫଗୁ ଖେଳ। ସତରେ ତିନୋଟି ଶବ୍ଦାଂଶର ଫଗୁ ଖେଳ ମରାମତି ହୋଇ ଫେରିବ ନିଶ୍ଚିତ ଭବିଷ୍ୟତର କୋଉ ରୂପରେ, କିଏ କହିବ? କାହା ପାଇଁ ଅତୀତ ଚମତ୍କାର ଏକ ସ୍ୱତନ୍ତ୍ର ସ୍ମୃତି? କାହା ପାଇଁ ଅତୀତ ଚମତ୍କାର ଏକ ସ୍ୱତନ୍ତ୍ର ସ୍ମୃତି? କାହା ପାଇଁ ଅତୀତ ଏକ ଦୁର୍ବିସହ ତିକ୍ତ ଅନୁଭୂତି? କିଏ ଝୁରୁଥାଏ, କିଏ ଫେରୁଥାଏ, କିଏ ଝୁରୁଥାଏ, କିଏ ଫେରୁଥାଏ। ସ୍ୱପ୍ନପୁଞ୍ଜରୁ ତରଳୁଥାନ୍ତି ଇତିହାସର ତମାମ ସ୍ମୃତିର ବରଫ ପାହାଡ଼। ଇତିହାସର ତମାମ ସ୍ମୃତିର ବରଫ ପାହାଡ଼। ତିକ୍ତ ଓ ସିକ୍ତର ଅଜସ୍ର ଆଶୀର୍ବାଦଟିଏ। ତିକ୍ତ ଓ ସିକ୍ତର ଅଜସ୍ର ଆଶୀର୍ବାଦଟିଏ। ମଲ୍ଲା ଜହ୍ନମାନଙ୍କର ପୂର୍ଣ୍ଣାହୁତି ପୂର୍ଣ୍ଣିମାଟିଏ। ଭବିଷ୍ୟତ ଓ ବର୍ତ୍ତମାନର କୋଳରେ ଲାଳିତ ପାଳିତ ହେଉଥିବା ଟିକି ଝିଅଟିଏ। ଅତୀତ ରଙ୍ଗ ରୋଷଣୀ ରଙ୍ଗ ଉତ୍ସବର ଚାବି ପେନ୍ଥାଟିଏ। ଖୁସିକୁ ସ୍ୱାଗତ କରିବାର ଜୀବନ ଜଳଛବିର ରଙ୍ଗଲେସା କାନ୍ଥଟିଏ। ଆୟୁଷ ଅଭିଧାନର ଚିରହରିତ୍ ଚର୍ଚ୍ଚାଟିଏ। ହଁ, ଏଇ ତ ହେଉଛି ସେଇ ଅତୀତ, ଯାହାକି ଆମ ଜୀବନ ଜଳଛବିର ରଙ୍ଗଲେସା କାନ୍ଥଟିଏ, ଆୟୁଷ ଅଭିଧାନର ଚିରହରିତ୍ ଚର୍ଚ୍ଚାଟିଏ। ଖୁବ୍ ସୁନ୍ଦର ଭାବରେ ଅତୀତକୁ ବର୍ଣ୍ଣି ଦେଇଛନ୍ତି ତାଙ୍କ କବିତାର କାନ୍ଥରେ। ଧନ୍ୟବାଦ।